ରାତିରେ ଘରେ ପଶିଲା ମହାବଳ ବାଘ। ଘରେ ଶୋଇଥିବା ନିରୀହର ମୁଣ୍ଡ ନେଇ ଚାଲିଗଲା ଜଙ୍ଗଲକୁ। ଲୋକେ ଦେଖୁଥିଲେ ବି ବାଘ ଭୟରେ କେହି ବାହାରିଲେ ନାହିଁ ଘରୁ। ରାସ୍ତା ସାରା ପଡ଼ିଛି ରକ୍ତଛିଟା ଆଉ ଟିକଟିକି ମାଂସ। ଗାଁରେ ଲୋକେ ଭୟରେ ଥରୁଛନ୍ତି। ଗାଁ ରାସ୍ତା ସାରା ପଡ଼ିଛି ରକ୍ତର ଛିଟା ଆଉ ବାଘ ନେଇଯାଇଛି ନିରୀହର ଜୀବନ। ସାରା ଗ୍ରାମବାସୀ ଭୟରେ ଥରୁଛନ୍ତି। ଗାଁ ରାସ୍ତା ସାରା ବାଘ ପାଦ ଚିହ୍ନ ସାଙ୍ଗକୁ ପଡ଼ିଛି ରକ୍ତ ଆଉ ପଡ଼ିଛି ବାଘ ଝୁଡ଼ି ଖାଇଥିବା କଟା କଟା ମାଂସ। ଆଗରୁ ଗାଁ ଭିତରକୁ ବାଘ ଆସୁଥିଲା, ହେଲେ ଏବେ ବାଘ ଘରେ ପଶି ନିରୀହ ଜୀବନ ନେଉଛି। ଲୋକଙ୍କ ଆଖିର ନିଦ ହଜାଇ ଦେଇଛି ମହାବଳ ବାଘ। ସନ୍ଧ୍ୟା ନଇଁ ଆସିଲେ ଜଙ୍ଗଲରୁ ଧାଇଁ ଆସୁଛି ଗାଁ ଭିତରକୁ ଆଉ କରୁଛି ଭୟଙ୍କର ଗର୍ଜନ। ଲୋକେ ଭୟଭୀତ ହୋଇ ତାଟି କବାଟ ପକାଇବା ପରେ ଭୋକର ଜ୍ୱାଳାରେ ବାଘ ଅଧିକରୁ ଅଧିକ ହିଂସ୍ର ହୋଇପଡ଼ୁଛି। ହଁ ଦର୍ଶକ ବନ୍ଧୁ, ବାଘ ଏତେ ଭୟଙ୍କର ଭୋକିଲା ଅଛି ଯେ ଘର ଭିତରେ ପଶି ଶିକାର କରିବାକୁ ବାଘ ଭୟ କରୁନାହିଁ। ରାତି ଅଧରେ ଘରେ ପଶି ମୁଣ୍ଡ ନେଇ ଗାଁ ଦାଣ୍ଡରେ ଝୁଣି ଖାଇ ଜଙ୍ଗଲକୁ ଚାଲିଯାଉଛି। ଏବେ ବାଘ ପାଟିରେ ଲାଗିଛି କଞ୍ଚା ରକ୍ତର ସ୍ୱାଦ ଆଉ ବାଘ ପୁଣି ଥରେ ସୃଷ୍ଟି କରିପାରେ ଭୟଙ୍କର ତାଣ୍ଡବ। ତେଣୁ ଗ୍ରାମବାସୀ ଏବେ ଚିନ୍ତାରେ ଥିବାବେଳେ ଦିନରେ ବି ଗାଁରେ ପଡୁଛି ତାଟି କବାଟ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ବନାଞ୍ଚଳ ଅଧୀନ ଚଉଦା ଗ୍ରାମରୁ। ଗ୍ରାମର ଶଙ୍କର ମାରାଣ୍ଡି ରାତିରେ ତାଙ୍କ ଗୁହାଳରେ ବାଛୁରୀ ବାନ୍ଧିଥିଲେ। ବିଲ ନିକଟରେ ଥିବା ଗୁହାଳରେ ବାଛୁରୀ ବାନ୍ଧି ଘରେ ରହିଥିଲେ। ଆଉ ସକାଳେ ସେ ଗୁହାଳରେ ପହଞ୍ଚିବା ପରେ ବାଛୁରୀ ନଥିବା ଦେଖିବାକୁ ପାଇଥିଲେ। ଶେଷରେ ଅନେକ ଖୋଜାଖୋଜି କରିବା ପରେ ଗୁହାଳଠାରୁ କିଛି ଦୂରରେ ବାଛୁରୀଟି ମୃତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ, ଯାହାକି କେହି ବନ୍ୟଜନ୍ତୁ ବାଛୁରୀକୁ ଖାଇଥିବା ଅନୁମାନ କରିଥିବା ବେଳେ ତିନି ଗୋଟି ବିଲରେ ବାଘପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ସହିତ ବିଲଗୁଡ଼ିକରେ ରକ୍ତ ପଡ଼ିଥିବା ଦେଖିବା ପରେ ଗ୍ରାମକୁ ବାଘ ଆସିଥିବା ଜାଣିବାକୁ ପାଇଥିଲେ। ବାଘ ଆତଙ୍କରେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବାଘ ଏବେ ଗ୍ରାମ ନିକଟରେ ଥିବା ଗ୍ରାମବାସୀ ସନ୍ଦେହ କରୁଥିବା ବେଳେ ବନ ବିଭାଗକୁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।